ଚୌଦ୍ୱାର ପୌରପାଳିକାର ଟେଣ୍ଡର ନମ୍ବର 4012 ଓ ସିରିଏଲ ନମ୍ବର 09ର କାମକୁ ମେରିଟ୍ ବେସିସ୍ରେ ପାଇଥିବା କ୍ରିଷ୍ଣା ଗ୍ଲୋବାଲ ସଲ୍ୟୁସନର ମାଲିକ ଜ୍ଞାନେନ୍ଦ୍ର କୁମାର ସ୍ୱାଇଁଙ୍କୁ 5000 ଟଙ୍କା ବଟି ଦେବାକୁ କହିଥିଲେ ଶଙ୍କର୍ଷଣ ମହାପାତ୍ର। ଯଦି ମଗାଯାଇଥିବା ଅର୍ଥ ନ ମିଳେ, ତେବେ ଉତ୍କଳ ନ୍ୟୁଜ୍ରେ ନିମ୍ନମାନର କାର୍ଯ୍ୟ ହେଉଛି ମିଥ୍ୟା ଖବର ପ୍ରସାରଣ କରି ବଦନାମ କରିବାକୁ ଧମକ ଦେଇଥିଲେ ଶଙ୍କର୍ଷଣ ମହାପାତ୍ର। ନିଜର ସମ୍ମାନକୁ ଜଗି ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ ତାଙ୍କୁ 2000 ଟଙ୍କା ଫୋନ୍ପେ ମାଧ୍ୟମରେ ଦେଇଥିଲେ। ଆଉ 3000 ଟଙ୍କା ନ ପାଇବାରୁ ବିଧିବଦ୍ଧ ଯୋଜନା ଭାବେ ଜ୍ଞାନେନ୍ଦ୍ର କୁମାର ସ୍ୱାଇଁଙ୍କ ନାମରେ ଚୌଦ୍ୱାର ଥାନାରେ ଏତଲା କରିଛି ଉତ୍କଳ ନ୍ୟୁଜ୍ର ବ୍ୟୁରୋ ହେଡ୍ ଶଙ୍କର୍ଷଣ ମହାପାତ୍ର। ଆଜି ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ଖୁଲାସା କରିଛନ୍ତି। ସାମ୍ବାଦିକ ନାମରେ କଳଙ୍କ ସାଜିଛି ଶଙ୍କର୍ଷଣ ମହାପାତ୍ର।
ମୋ ନାଁ ବିମଳ କୁମାର ନାୟକ, କ୍ରିଷ୍ଣା ଗ୍ଲୋବାଲ ସଲ୍ୟୁସନ୍ସର ମ୍ୟାନେଜର।
କ'ଣ ହେଇଛି ଅସୁବିଧା? କ'ଣ ଘଟଣା କ'ଣ ହେଇଛି?
ଆଜ୍ଞା, ଘଟଣାଟି ହେଉଛି ଏହିପରି ଯେ ଗତ 25 ତାରିଖ ଦିନ ଆମର ଯେଉଁ ତଥାକଥିତ ସାମ୍ବାଦିକ ଅଛନ୍ତି ଉତ୍କଳ ନ୍ୟୁଜ୍ର ଶଙ୍କର୍ଷଣ ମହାପାତ୍ର, ମ୍ୟୁନିସିପାଲିଟି ଟେଣ୍ଡର କାମ ଯେଉଁ ଆମର ଚାଲିଛି କଲେଜ ପଟେ ପଟେ, ସିଏ ପ୍ରାୟ 2ଟା ପାଖାପାଖି ସମୟ ହେବ ଆସିଥିଲେ।
ଅଭିଯୋଗ ଯୋଉ
ବାବୁଙ୍କୁ ଖୋଜିଲେ, କହିଲେ ତମ ବାବୁ କୁଆଡ଼େ ଗଲେ? ଆଉ ଆମେ କହିଲେ କ'ଣ ପାଇଁ? ନା ତମ ବାବୁ କୁଆଡ଼େ ଗଲେ ଖାଲି କୁହ। ଆମେ କହିଲେ ନାହାନ୍ତି, କ'ଣ କାମରେ ଯାଇଛନ୍ତି ବାହାରକୁ। ତେଣୁ ସିଏ ପଳେଇଲେ। ତାପରେ ପୁଣି କିଛି ସମୟ ପରେ ସିଏ ଆଉ ଥରେ ଆସିଲେ, ପୁଣି ସେଇ କଥା ପଚାରିଲେ ଯେ ବାବୁ କୁଆଡ଼େ ଗଲେ? ଆମେ କହିଲେ ବାବୁ ନାହାନ୍ତି, କ'ଣ କାମ କରୁଛନ୍ତି କହୁନାହାନ୍ତି କ'ଣ। ଆମର ଅନ୍ୟମାନେ ବି ଥିଲେ, ଅନ୍ୟ ସହଯୋଗୀ ଯେଉଁମାନେ ଥିଲେ ସେମାନେ ବି ସମସ୍ତେ ଥିଲେ। ତେଣୁ ସିଏ ଆଉ କିଛି ନ କହିକି ଡାଇରେକ୍ଟ କହିଲେ ଯେ ଆମକୁ ତୁମମାନେ ଏଠି ଯେଉଁ କାମଟା କରୁଛ ବହୁତ ଲୋ ଗ୍ରେଡ଼ର କାମ ହେଉଛି, ଆଉ ତମ ବାବୁଙ୍କୁ ଡାକ, ନହେଲେ ମୋତେ 5000 ଟଙ୍କା ଦିଅ, ନହେଲେ ମୁଁ ତୁମମାନଙ୍କୁ ଦେଖିଦେବି, ତୁମ କାମ ପୁରା ବନ୍ଦ କରିଦେବି। ତେଣୁ ଆମେ ତାଙ୍କୁ ବହୁତ ବୁଝେଇଲୁ, ଆଜ୍ଞା ଦେଖନ୍ତୁ, ମ୍ୟୁନିସିପାଲିଟି ଯାହା ଯାହା ଆମକୁ ଦେଇଛି ନିର୍ଦ୍ଦେଶ ସେଇ ଅନୁସାରେ କାମ ହେଉଛି, କୌଣସି ପ୍ରକାର ମାନେ ଅନିୟମିତତା ହେଉନାହିଁ। ଜେଇ ମଧ୍ୟ ଆସିଛନ୍ତି, ସବୁ ଚେକ୍ ଚାକ୍ କରିକି ଯାଇଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ତେଣୁ ଆପଣ ଅଯଥାରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରନ୍ତୁ ନାହିଁ। ସେ କିନ୍ତୁ କିଛି ଶୁଣିଲେନି, ବାଧ୍ୟ ହୋଇକି ଆମ ସହିତ ଯୁକ୍ତିତର୍କ କଲେ। ଯେତେ ବୁଝିଲୁ ଜମା ବୁଝିଲେନି। ଯୁକ୍ତିତର୍କ କଲା ପରେ ଆମେ ବାଧ୍ୟ ହୋଇ ସାର୍ଙ୍କୁ ଫୋନ୍ କଲୁ ଯେ ଏଭଳି ଘଟଣା ଘଟିଛି, ଆପଣ ଆସନ୍ତୁ।
ଆଜି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଆପଣ ଗଲାକାଲି ଦେଖିଥିବେ, ଜଣେ ଆପଣଙ୍କର ଆମର ଜଣେ ସାମ୍ବାଦିକ ଭାଇ ମୋ ନାଁରେ ଥାନାରେ ଗୋଟେ ଏଫଆଇଆର୍ ଦେଇ ମୋତେ ଗୋଟେ ମିଥ୍ୟା ଅଭିଯୋଗରେ ରାଜନୈତିକ ଆକ୍ରୋଶମୂଳକ ହଇରାଣ କରିବା ପାଇଁ, ନିର୍ବାଚନ ଆଗକୁ ଅଛି, ଗୋଟେ ବଦନାମ କରିବା ପାଇଁ ଗୋଟେ ପଦକ୍ଷେପ ନେଇ ମୋ ନାଁରେ ଗୋଟେ ଏଫଆଇଆର୍ ଦେଇଛନ୍ତି ଯେ ମୁଁ ତାଙ୍କୁ ଧମକ ଚମକ ଦେଇଥିଲି। ଆକ୍ଚୁଆଲି ପ୍ରକୃତ କଥା ହେଲା, ସିଏ ମୋ କତିକି ଆସିଥିଲେ 25 ତାରିଖ ଦିନ। ମୋ କତିକି ଆସିଥିଲେ, ଫୋନ୍ କରିଥିଲେ ଦିନ 3ଟାରେ। ମୋତେ କହିଲେ ଆପଣ କେଉଁଠି ଅଛନ୍ତି? ମୁଁ ତାଙ୍କୁ କହିଲି ମୁଁ କାମ ଉପରେ ସାଇଡ଼୍ ଉପରେ ଠିଆ ହେଇଛି। ନା ଆଜ୍ଞା, ମୁଁ ଯାଉଛି, ଟିକେ କାମ ଅଛି। ମୁଁ ଆସିଲେ, ମୋ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ମୋତେ ସିଧାସଳଖ ଟଙ୍କା 5000 ଡିମାଣ୍ଡ କଲେ।
କାହିଁକି?
5000 ଡିମାଣ୍ଡ କଲେ ଯେ ଆଜ୍ଞା, ଆପଣ ଏତେ ବଡ଼ କାମ ନେଇଛନ୍ତି, ମୋତେ 5000 ଟଙ୍କା ଚାନ୍ଦା ଦେବାକୁ ପଡ଼ିବ, ଯଦି ଆପଣ ବଟି ନଦେବେ ତାହେଲେ ଆପଣ ଆଗାମୀ ଦିନରେ ବହୁତ ଅସୁବିଧାରେ ପଡ଼ିବେ। ମୁଁ କହିଲି ଦେଖ, ଗୋଟେ ସମ୍ପର୍କ ଭିତରେ ଆମେ ଗୋଟେ ଏରିଆରେ ରହୁଛେ, ଏଭଳି କଥା କହିବାଟା ଠିକ୍ ନୁହେଁ। ଆଉ ମୁଁ ଏତେ ଗୁଡ଼ାକ ମୁଁ 15% ଲେସ୍ରେ ପ୍ରପର୍ ଟେଣ୍ଡର ବିଡ୍ ପକେଇ କାମ ନେଇଛି, ତେଣୁକରି ମୁଁ ଏଭଳି ଏତେ ଟଙ୍କା ଦେବାକୁ ସାମର୍ଥ୍ୟ ନୁହେଁ। ଏବଂ ସେ ଜବରଦସ୍ତି ବହୁତ ରିକ୍ୱେଷ୍ଟ କଲା ପରେ ମୁଁ ତାଙ୍କୁ 2000 ଟଙ୍କା ଫୋନ୍ପେ ମାଧ୍ୟମରେ ଦେଇଥିଲି। ଏବଂ 2000 ଟଙ୍କା ଦେଲା ପରେ ସେ କହିଲେ ଆଉ ଯଦି ପଇସା ନ ଦେବ ମୁଁ ତୁମକୁ ରାତିରେ ଆଜି ଦେଖିନେବି, ଆଗକୁ ଦେଖା ଦେଖି ହେବା। ଏବଂ ସନ୍ଧ୍ୟା 7ଟା ବେଳେ ମୋତେ ଫୋନ୍ କରିକି କହିଲେ ଯେ କାଲିଠୁ ଦେଖିବ ଜ୍ଞାନ ଭାଇ ତୁମ ଅବସ୍ଥା ମୁଁ କ'ଣ କରିବି। ତ ତା ପରଦିନ ସକାଳୁ ଆସି ଆମେ କେହି ନଥିଲା ବେଳେ ସକାଳ 7ଟାରୁ ସେଠି ଫଟୋ ଉଠେଇକି, ଯେଉଁ କାମ ଆରମ୍ଭ ହେଇନି ସେ ଜାଗାର ଫଟୋ ଉଠେଇକି ନିମ୍ନମାନର କାମ କହି ମ୍ୟୁନିସିପାଲିଟିରେ ଗୋଟେ ମୋ ନାଁରେ କମ୍ପ୍ଲେନ୍ ଦେଲେ। ଏବଂ ତା ପରଦିନ ମୁଁ କାର୍ତ୍ତିକ ପୂର୍ଣ୍ଣମୀ ଯେହେତୁ ଥିଲା, ଛୁଟି ଥିଲା, ମୁଁ ତା ପର ନେକ୍ସଟ ଡେରେ ମାନେ ଗଲାକାଲି ମଙ୍ଗଳବାର ଦିନ ମୁଁ ଯାଇକି ଏକ୍ଜିକ୍ୟୁଟିଭ୍ ଅଫିସର ଏମ୍ଇ ଜେଇକୁ ଅନୁରୋଧ କଲି ଯେ ଆପଣମାନେ ଆସିକି ମୋ ମାନ୍ୟତାଟାକୁ, କାମର ମାନ୍ୟତାଟାକୁ ଚେକ୍ କରନ୍ତୁ, ଆଉ ମୁଁ କାମ ପୁଣି ଆଗକୁ ବଢ଼େଇବି। ତ ସେମାନେ ମୋତେ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ୍ ଅଫିସର କହିଥିଲେ ଯେ ଆମର ଜେଇ କନଷ୍ଟାଣ୍ଟ ସେଠି ଛିଡ଼ା ହେଉଛନ୍ତି ପ୍ରତ୍ୟେକ ଦିନ, ଆମେ ସବୁ ଦେଖିଛୁ, ସେମିତି କିଛି ନାହିଁ, ଆମେ ଦରକାର ହେଲେ ଯିବୁ। ମୁଁ ତାଙ୍କୁ ଅନୁରୋଧ କରିକି ଆଣିଥିଲି ଜାଗା ଉପରକୁ ଏବଂ ସେ ଜାଗା ଉପରେ ସମସ୍ତ କାମ ତଦାରଖ କରିଥିଲେ। ତଦାରଖ କଲା ପରେ ତାପରେ ସେ ପୁଣି ରାତିରେ ଯାଇକି ମୋ ନାଁରେ ଗୋଟେ ମିଛ ଅଭିଯୋଗ, ରାଜନୈତିକ ଆକ୍ରୋଶମୂଳକ ରାଗ ରଖି ଯାହା ଚାନ୍ଦା ନ ଦେଇଥିବାରୁ ଗୋଟେ ଅଭିଯୋଗ କଲେ ଯେ ମୋତେ ମାରିଦେବାକୁ ଏ ଚେଷ୍ଟା କରୁଛି, ତେଣୁକରି ମୋତେ ସିକ୍ୟୁରିଟି ଦିଆଯାଉ କହିକି ଏଭଳି ଗୋଟେ ଅଭିଯୋଗ କରିକି ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି।
ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।